ଆସନ୍ତୁ ଆଜି ଆମେ ଓଡ଼ିଶାର ସମସ୍ତ ନଦୀ ବିଷୟରେ ଡିସ୍କସନ୍ କରିବା। ସମସ୍ତ ନଦୀ ଏବଂ ତା'ର ଅରିଜିନ୍ କେଉଁଠୁ ବାହାରିକି ଆସିଛି। ତ ଫାଷ୍ଟ ଆମେ ଓଡ଼ିଶାର ସବୁଠୁ ବଡ଼ ନଦୀ ଯେଉଁଟାକି ମହାନଦୀ, ଯେଉଁଟାକି ସିଆଲିଖ ହିଲ୍ ଛତିଶଗଡ଼ରୁ ବାହାରିକି ଆସିଛି। ନେକ୍ସଟ ହେଲା ବ୍ରାହ୍ମଣୀ ନଦୀ, ଯେଉଁଟାକି ଛୋଟନାଗପୁର ପ୍ଲାଟୁ ବିହାରରୁ ବାହାରିକି ଆସିଛି। ତ ଛୋଟନାଗପୁର ପ୍ଲାଟୁ ବିହାରରୁ ଆଉ ଗୋଟେ ନଦୀ ବାହାରିଛି, ଯେଉଁଟାକି ହେଲା ସୁବର୍ଣ୍ଣରେଖା। ଆଉ ପରୀକ୍ଷାରେ ସବୁବେଳେ କ୍ୱେଶ୍ଚିନ୍ରେ ଆସେ କି କେଉଁ ତିନୋଟି ରିଭର ଓଡ଼ିଶା ବାହାରୁ ଆସିଛି, ଯେଉଁଟାକି ଓଡ଼ିଶାର ବଡ଼ ନଦୀ କିନ୍ତୁ ଓଡ଼ିଶାରୁ ଉତ୍ପତ୍ତି ହେଇନି, ସେଇଟା ହେଲା ଓଡ଼ିଶା ଆଉଟ୍ ଅଫ୍ ଷ୍ଟେଟ୍ରୁ ଆମର ଅରିଜିନ୍ ହେଇଛି। ଏଇ ତିନିଟି ନଦୀ ଯେଉଁଗୁଡ଼ା ହେଲା ମହାନଦୀ, ବ୍ରାହ୍ମଣୀ ଆଉ ସୁବର୍ଣ୍ଣରେଖା ନଦୀ। ତ ଏଇ ତିନିଟା ଆପଣମାନେ ମନେ ରଖନ୍ତୁ। ଏଇ ତିନିଟା ରିଭର ସବୁବେଳେ ପରୀକ୍ଷାରେ ଆସେ ଆଉ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଆମେ ଯିବା ସାଳନ୍ଦୀ ନଦୀ। ତ ସାଳନ୍ଦୀ ନଦୀ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରୁ ବାହାରିଛି। ତାପରେ ନେକ୍ସଟ ହେଲା ବୁଢ଼ାବଳଙ୍ଗ ରିଭର, ସେଇ ଶିମିଳିପାଳ ନ୍ୟାସନାଲ୍ ପାର୍କ ମୟୂରଭଞ୍ଜରୁ ବାହାରିଛି। ଆମର ଓଡ଼ିଶାରେ ଦୁଇଟା ହିଁ ନ୍ୟାସନାଲ୍ ପାର୍କ ଅଛି, ଗୋଟେ ହେଲା ଶିମିଳିପାଳ ଆଉ ଗୋଟେ ହେଲା ଭିତରକନିକା, ଯେଉଁଟାକି କେନ୍ଦ୍ରାପଡ଼ାରେ ଅଛି। ନେକ୍ସଟ ହେଲା ବୈତରଣୀ, ଯେଉଁଟାକି ଗନାସିକା ହିଲ୍ କେଉଁଝରରୁ ବାହାରିଛି। ତାପରେ ନେକ୍ସଟ ହେଲା ଋଷିକୁଲ୍ୟା, ଯେଉଁଟାକି ଋଷିମାଳା ହିଲ୍ କନ୍ଧମାଳରୁ ବାହାରିଛି। ତ ଆଉ ଥରେ ମୁଁ କହିଦେଉଛି, ସାଳନ୍ଦୀ ରିଭର ଶିମିଳିପାଳ ମୟୂରଭଞ୍ଜରୁ ବାହାରିଛି, ବୁଢ଼ାବଳଙ୍ଗ ନଦୀ ଶିମିଳିପାଳ ମୟୂରଭଞ୍ଜରୁ ବାହାରିଛି, ବୈତରଣୀ ନଦୀ ଗନାସିକା ହିଲ୍ କେଉଁଝରରୁ ବାହାରିଛି, ଋଷିକୁଲ୍ୟା ନଦୀ ଯେଉଁଟାକି ଋଷିମାଳା ହିଲ୍ କନ୍ଧମାଳରୁ ବାହାରିଛି। ତ ଆମର ଶିମିଳିପାଳ ମୟୂରଭଞ୍ଜରୁ ଦୁଇଟା ନଦୀ ବାହାରିଛି, ଗୋଟେ ହେଲା ସାଳନ୍ଦୀ ଆଉ ଗୋଟେ ହେଲା ବୁଢ଼ାବଳଙ୍ଗ ନଦୀ। ନେକ୍ସଟ ଆମେ ଯିବା ବଂଶଧାରା ନଦୀ, ଯେଉଁଟାକି ଲିଙ୍ଗରାଜ ହିଲ୍ କଳାହାଣ୍ଡିରୁ ବାହାରିଛି। ନେକ୍ସଟ ଇନ୍ଦ୍ରାବତୀ ନଦୀ, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟ କଳାହାଣ୍ଡିରୁ ବାହାରିଛି। ତ ଏଠି କଳାହାଣ୍ଡିରୁ ଦୁଇଟା ରିଭର ବାହାରିଛି, ଗୋଟେ ହେଲା ବଂଶଧାରା ଆଉ ଗୋଟେ ହେଲା ଇନ୍ଦ୍ରାବତୀ ରିଭର। ନେକ୍ସଟ ହେଲା କୋଲାବ ରିଭର, ଯେଉଁଟାକି ସିଙ୍କରା ହିଲ୍ କୋରାପୁଟରୁ ବାହାରିଛି। ନେକ୍ସଟ ହେଲା ବାହୁଡ଼ା ରିଭର, ଯେଉଁଟାକି ରାମଗିରି ହିଲ୍ ଗଜପତିରୁ ବାହାରିଛି। ନେକ୍ସଟ ହେଲା ତେଲ ନଦୀ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବାହାରିଛି। ଆଉ ଥରେ କହିଦେଉଛି, ବଂଶଧାରା ନଦୀ ଯେଉଁଟାକି ଲିଙ୍ଗରାଜ ହିଲ୍ କଳାହାଣ୍ଡିରୁ ବାହାରିଛି, ଇନ୍ଦ୍ରାବତୀ ନଦୀ ଯେଉଁଟାକି ଇଷ୍ଟର୍ଣ୍ଣ ଘାଟ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ବାହାରିଛି, କୋଲାବ ନଦୀ ସିଙ୍କରଣ ହିଲ୍ କୋରାପୁଟରୁ ବାହାରିଛି, ବାହୁଡ଼ା ନଦୀ ଯେଉଁଟାକି ରାମଗିରି ହିଲ୍ ଗଜପତିରୁ ବାହାରିଛି ଏବଂ ଲାଷ୍ଟରେ ଆମର ଅଛି ତେଲ ନଦୀ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ବାହାରିଛି। Thank you.